Friends, welcome to my YouTube channel Sasmita Food Lifestyle. ଏବଂ ଆସନ୍ତୁ ଆଜି ଦେଖିବା ଚିଲ୍ଲି ପନିର ରେସିପି। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଦେଖନ୍ତୁ, ମୁଁ ପନିରକୁ ସ୍କୋୟାର ସାଇଜ୍ର କାଟି ନେଇଛି ଏବଂ ତା ପାଇଁ ଯାହା ରଖିଛି ଚାଲନ୍ତୁ ଦେଖାଇ ନେବି। ମୁଁ ଗାଜର କିଛି କାଟି ନେଇଛି ଏବଂ ପିଆଜ ଏଇ ସ୍କୋୟାର ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ ଗାଜର ନେଇପାରନ୍ତି, ନ ନେଇପାରନ୍ତି। କ୍ୟାପ୍ସିକମ୍କୁ କାଟି ନେଇଛି, ମୁଁ ଛୋଟ ସାଇଜ୍ର କାଟିଛି, ଆପଣ ଆପଣଙ୍କ ଇଚ୍ଛା। ଏବଂ କିଛି ରସୁଣ ଏବଂ କଞ୍ଚା ଲଙ୍କା କାଟି ନେଇଯାଇଛି। ଏବଂ ଆଉ କ'ଣ ରଖିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, କିଛି ଟମାଟୋ ସସ୍ ରଖିଛି, ଚିଲି ସସ୍ ରଖିଛି ଏବଂ ତାପରେ ସୋୟା ସସ୍ ରଖିଛି। ଏବଂ ଦେଖିଲେ କ'ଣ ଆବଶ୍ୟକ ସାମଗ୍ରୀ କ'ଣ ଦରକାର ଆପଣ ଦେଖିନେଲେ। ଏବଂ ତାପରେ ଚାଲନ୍ତୁ ଦେଖିବା ଆ ଦେହରେ ମୁଁ କ'ଣ କରିବି, ନେକ୍ସଟ ଷ୍ଟେପ୍ କ'ଣ କରିବି। ଏବଂ ମୁଁ ପନିରରେ କିଛି କର୍ଣ୍ଣଫ୍ଲୋର୍ ପକାଇ ନେଲି। କର୍ଣ୍ଣଫ୍ଲୋର୍ କିଛି ପକାଇ ନେଇ ଭଲ ଭାବରେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ପକାଇ ନେଲି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍ ପକାଇବେ। ଏବଂ କର୍ଣ୍ଣଫ୍ଲୋର୍ ପକାଇଲେ କ'ଣ ହୁଏ ନା, ଚିପକେନି କଡ଼େଇରେ ଭଲ ରହେ, ଟିକେ ନରମ ସଫ୍ଟ ଥାଏ ଯେହେତୁ ଟିକେ ଟାଣ ରହେ, ଭଲ ଲାଗେ। ଏବଂ କର୍ଣ୍ଣଫ୍ଲୋର୍ ପକାଇଲା ପରେ କିଛି ଲଙ୍କାଗୁଣ୍ଡ ପକାଇଦେଲି, ଯାହାକି ଓନ୍ଲି କଲର୍ ପାଇଁ, ଆଉ କିଛି ନାହିଁ କି ଫ୍ରାଏ ହେଲା ପରେ ଭଲ ଦେଖାଯିବ। ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ତାକୁ ଏମିତି ଗୋଳେଇ ନେଲି କାରଣ ଚାମଚରେ କାଳେ ଭାଙ୍ଗି ନେବା। ଆପଣଙ୍କୁ ଯେମିତି ସୁବିଧା ଆପଣ ଗୋଳେଇ ନେବେ। ଏବଂ ପ୍ୟାନ୍ ବସେଇ ନେଇଛି, କଡ଼େଇ ବସେଇ ନେଇଛି ଏବଂ କଡ଼େଇରେ ତାତିବା ପାଇଁ ଗ୍ୟାସ୍ ଲଗେଇଦେବା। ତାତି ନାହିଁ ଏବଂ କିଛି ଟାଇମ୍ ଦେଖନ୍ତୁ, ତାତି ଆସିଲାଣି। ଏବଂ ତାପରେ କ'ଣ କରିବା, ତା ଦେହରେ ରିଫାଇନ୍ ଅଏଲ୍ ପକାଇ ନେବା। ରିଫାଇନ୍ ଅଏଲ୍ ପକାଇ ନେବା ଏବଂ ରିଫାଇନ୍ ଅଏଲ୍ ପକାଇକି ପନିର ସବୁକୁ ଛାଣିବା। ଚାଲନ୍ତୁ, ଅଏଲ୍ ବି ତାତିଗଲାଣି ଆମର ଏବଂ ପନିର ତା ଦେହରେ ପକାଇ ନେବା ଏବଂ ପନିରକୁ ଛାଣିଦେବା ଭଲ ଭାବରେ। ଏବଂ ଅବଭିୟସଲି ପନିର ଛାଣିବା ପାଇଁ ଟାଇମ୍ ଲାଗିବ, ତ ଆପଣଙ୍କୁ ମୁଁ ସବୁ ଦେଖାଇ ପାରିବିନି। ତ ଆପଣ ପନିର ଛାଣି ସାରିଲା ପରେ ଆମେ ଦେଖିବା। ଚାଲନ୍ତୁ, ପନିର ସବୁ ଗୋଟେ ଗୋଟେ ପକାଇ ନେଲେ। ଆପଣ ପ୍ୟାନ୍ରେ ଯେତିକି ଜାଗା ହେବ ଆପଣ ପକାଇ ପାରିବେ, ତେଲ ଅଧିକା ନେଇପାରିବେ। ମୁଁ ତେଲ କ୍ୱାଣ୍ଟିଟି ପରଫେକ୍ଟ ନେଇଛି, କାରଣ ବେଶୀ ବଳିବନି, ଦରକାର ହେଲେ ବରଂ ଆଉ ଆଡ଼୍ କରିବି। ତ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଏବଂ ଚାଲନ୍ତୁ ଦେଖିବା, ପନିର ମୋର ଗୋଟେ ଗୋଟେ କରି ମୁଁ ବହୁତ ସାରା ପନିର ପକାଇ ନେଲି ତା ଦେହରେ ଏବଂ ସେ ହେଇଗଲାଣି ଗୋଟେ ପଟ ସାଇଡ଼୍, ତାକୁ ପଲଟେଇ ନେବା। ଏବଂ ଦେଖନ୍ତୁ ହେଇଗଲାଣି। ଅଳ୍ପ ଛାଣିବା, ଯେହେତୁ ଚିଲି ହେବ ତ ବେଶୀ ହାର୍ଡ଼ ଛାଣିଲେ ଭଲ ଲାଗିବନି। ଛାଣି ନେବା ଏବଂ ତାକୁ ଆଉ ଗୋଟେ ପାତ୍ରରେ ମୁଁ ଥାଳିରେ ରଖିନେଇଛି, ପକାଇ ନେବା। ଏମିତି ଗୋଟେ ଗୋଟେ କରି ସବୁ କାଢ଼ି ନେବା। ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଯଦି ଆଉ କିଛି ବହୁତ ରେସିପି ଅଛି, ବହୁତ ଲେଟ୍ରେ ବି ଯାଉଛି ଭିଡ଼ିଓ, ଟାଇମ୍ ହେଉନି, କ'ଣ କରିବା, ତ ସେଥିରେ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ଏତିକି ପନିର ଛାଣି ନେଲି। ଆଉ ନେକ୍ସଟ ଷ୍ଟେପ୍ରେ ଯାହା ପନିର ଥିବ ତାକୁ ଭଲ ଭାବରେ ଛାଣି ନେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ସବୁ ପନିର ଆସ୍ତେ ଆସ୍ତେ ଏ ପନିର ବି ହେଇଗଲା, ସେକେଣ୍ଡ ଫେଜ୍ ପନିର। ଏବଂ ପନିର ସବୁ ମୋର ଛଣା ସରିଗଲା। ଚାଲନ୍ତୁ ଦେଖି, ପନିର ସବୁ ଛାଣି ସାରିଲା ପରେ ତ କିଛି ତ ସ୍କିପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ପନିର ସବୁ ଛଣା ସରିଗଲା ଏବଂ ତାପରେ କ'ଣ ହେବ ଚାଲନ୍ତୁ ଦେଖିବା। କଡ଼େଇରେ ଦେଖନ୍ତୁ ମୋର ଏତିକି ତେଲ ବଳିଛି ଏବଂ ଯାହା ସବୁ ଫ୍ରାଏ କରିବା ପାଇଁ ଅଛି ଚାଲନ୍ତୁ ଫ୍ରାଏ କରିବା। ଆପଣ ଛାଣିପାରିବେ ଦରକାର ପଡ଼ିଲେ, ତ ଆପଣ ଅବଭିୟସଲି ଜାଣିଥିବେ ମୋର ଟିକେ ତେଲ ବହୁତ କମ୍ ୟୁଜ୍, ତ ମୋର ଯେତିକି ତେଲ ଅଛି ସଫିସିଏଣ୍ଟ, ନନଷ୍ଟିକ୍ ପାଇଁ ବହୁତ ସଫିସିଏଣ୍ଟ ଅଛି, ଛାଣିବା କିଛି ଆବଶ୍ୟକ ନାହିଁ। ତ ତାପରେ ତା ଦେହରେ ବିଟ୍ ପକାଇ ନେବା। ଆପଣଙ୍କ ବିଟ୍ ହେଉଛି ଆପଣଙ୍କ ଇଚ୍ଛା, ବିଟ୍ ପକାଇ ପାରିବେ, ସରି ଗାଜର ପକାଇ ପାରିବେ, ବିଟ୍ ପକାଇ ପାରିବେ, ଯାହା ବି ପକାଇ ପାରିବେ ଆପଣଙ୍କ ଇଚ୍ଛା। ମୁଁ ବିଟ୍ ଗାଜର ଦୁଇଟାକୁ ପକାଏ, ଯେହେତୁ ବିଟ୍ ନଥିଲା ମୁଁ ଖାଲି ଗାଜର ପକାଇଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ପକାଇ ପାରିବେ ଯଦି ଖାଇବାକୁ ପସନ୍ଦ କରୁଥିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ତ ସେମିତି କିଛି ନାହିଁ, ଯାହାକୁ ଯେଉଁଟା ପସନ୍ଦ ଆପଣ କରିପାରିବେ। ଏବଂ ଦେଖନ୍ତୁ, ଗାଜରକୁ ମୁଁ କିଛି ଭାଜି ହେଇଗଲି, ସେ ପୁରା ଫ୍ରାଏ ହେଇଗଲାଣି। ଏବଂ କିଛି ଏମିତି ସାଇଡ଼୍ କରିନେଲି, ମଝିରେ ସାଇଡ଼୍ କରିଦେବା ଏବଂ ମଝିରେ ସାଇଡ଼୍ କରି ତା ଦେହରେ କ'ଣ କରିବା ନା କଞ୍ଚା ଲଙ୍କା ପକାଇବା। ତ ଆପଣ ଏଇଟା ହେଉଛି ମୋ ପ୍ରୋସେସ୍ ରୋଷେଇର। ତ ଆପଣ ଯଦି ଆପଣ ଅଲଗା କିଛି ପ୍ରୋସେସ୍ କରିପାରିବେ, ନହେଲେ ଆଉ କିଛି ଜାଣିଥିବେ, ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ କିଛି ରସୁଣ ପକାଇଦେବା ଫାଙ୍କା କରି, ସେଇଟା ରସୁଣ ତା ଦେହରେ ପକାଇଲେ କାଳେ ସ୍ମେଲ୍ ହେବ, ତ କିଛିଟା ତେଲରେ ବି ଫ୍ରାଏ ହେବା ଦରକାର। ତ ମିଶାଇଦେଲେ ଏବଂ ତାକୁ ସବୁ ପକାଇଦେବା, ରସୁଣ କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା।
ଏବଂ ତାକୁ ପରେ କ'ଣ କରିବା ନା, ଚାଲ କ୍ୟାପ୍ସିକମ୍ ଆମର ଅଛି, କ୍ୟାପ୍ସିକମ୍ ତାପରେ ପକାଇ ନେବା ଏବଂ କ୍ୟାପ୍ସିକମ୍କୁ ଭଲ ଭାବେ ଫ୍ରାଏ କରିନେବା। ଆକ୍ଚୁଆଲି କ୍ୟାପ୍ସିକମ୍ ଚିଲିରେ ଟିକେ କ୍ରଞ୍ଚି ଟାଇପ୍ର ରହେ, ତ ଆପଣଙ୍କୁ ଯଦି କ୍ରଞ୍ଚି ଟାଇପ୍ର ପସନ୍ଦ, ଆପଣ ଅଳ୍ପ ଫ୍ରାଏ କରିବେ। ବଟ୍ ମୋତେ ଟିକେ କ୍ରଞ୍ଚି ଭଲ ଲାଗେନି। କ୍ରଞ୍ଚି ଖାଇବାକୁ କ୍ୟାପ୍ସିକମ୍ଟା ଟିକେ ନର୍ମାଲ୍ ହେଲେ ଖାଇବା ଟାଇପ୍ର ମୁଁ ଖାଏ। ତ କିଛି ଫ୍ରାଏ କରିନେବା ଏବଂ ତାପରେ ପିଆଜ କାଟି ନେବା। ପିଆଜ ଏମିତି କାଟିକି ଭଲ କୋଲା କୋଲା କରିଦେବେ ତ ବହୁତ ଭଲ। ଗୋଟେ ଗୋଟେ ଏମିତି ରହିଯାଏ ବିଣ୍ଡା ଟାଇପ୍ର, ତ ଭଲ ଲାଗେନି। ତ ତାକୁ ଭଲ ଭାବରେ ଭାଜି ନେବା ଏବଂ ଚାଲନ୍ତୁ ଭଲ ଭାବରେ ଫ୍ରାଏ କରି ନେଇକି ମୁଁ ଆପଣଙ୍କୁ ଦେଖେଇବି। ଏବଂ ତାପରେ ଆମେ ଆ ଦେହରେ କିଛି ସଲ୍ଟ ଆଡ଼୍ କରିବା। ଦେଖନ୍ତୁ, କିଛି ଲୁଣ ଆଡ଼୍ କରିନେବେ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ। ତ ସଲ୍ଟ ଆଡ଼୍ କରିନେବା ଏବଂ ସେ ଭଲ ସଲ୍ଟ ଆଡ଼୍ କଲେ ବି ସେ ଭଲ ଭାବରେ ଫ୍ରାଏ ହେଇଯିବ। ଆପଣ ଦେଖିପାରୁଥିବେ, ମୋର ତେଲ କ୍ୱାଣ୍ଟିଟି ବହୁତ କମ୍। ଏବଂ କିଛି ଲଙ୍କା ଗୁଣ୍ଡ ନେଇଗଲି ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବା। ସମସ୍ତେ ଛାଣନ୍ତି ଚିଲି ପାଇଁ, ବଟ୍ ମୁଁ ତେଲ ଏତେ ପସନ୍ଦ ନୁହଁ। ନର୍ମାଲ୍ ଯେତିକିରେ ହେଇଯିବ ସେତିକି ହିଁ ଯଥେଷ୍ଟ। ତ ହେଇଯିବ, କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଯଦି ପସନ୍ଦ, ଆପଣ ପୁରା ସେଲୋ ଫ୍ରାଏ କରିପାରିବେ କି ଡ୍ରାଏ ଫ୍ରାଏ କରିପାରିବେ। ଏବଂ ତା ଦେହରେ ଆମେ କିଛି ପକାଇ ନେବା ଗୋଲମରିଚ ଗୁଣ୍ଡ ଏବଂ ସିଏ ଭଲ ଭାବରେ ଦେଖନ୍ତୁ ହେଇଗଲାଣି। ତାକୁ ଗୋଲମରିଚ ଗୁଣ୍ଡ କରି ଟିକେ ଭଲ ଭାବରେ ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏବଂ ତା ଦେହରେ କ'ଣ କରିବା ନା, କିଛି କସ୍ତୁରୀ ମେଥି ମୁଁ ଆଡ଼୍ କଲି। ତ ଆପଣମାନଙ୍କୁ ଅପସନ୍, କସ୍ତୁରୀ ମେଥି ଆପଣ ଆଡ଼୍ କରିପାରିବେ, ନ କରିପାରିବେ। ଆଉ ଗୋଟେ ଜିନିଷ, ଆପଣ ଚାଇନା ସଲ୍ଟ ଆଡ଼୍ କରିପାରିବେ, ସେଇଟା ବି ଗୋଟେ ଟାଇପ୍ର ଅପସନ୍। ତ ଦେଖନ୍ତୁ, ସବୁ ଫ୍ରାଏ ହେଇଗଲା। ମୁଁ କିଛି ତା ଦେହରେ ଭିନେଗାର ପକାଇ ନେଲି। ତ ଭିନେଗାର ଆପଣ ପକାଇ ପାରିବେ, ନ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ମୋତେ ଭିନେଗାର ପସନ୍ଦ ପକାଇଲେ ଆପଣ ଭିନେଗାର କିଛି ପକାନ୍ତୁ, ଦେଖିବେ ଭଲ ଲାଗିବ ଟେଷ୍ଟ। ଏବଂ ତାପରେ ଦେଖିବା କ'ଣ ପକାଇ ନେବା। ତାପରେ ଦେଖନ୍ତୁ, ସୋୟା ସକ୍ସ ଗୋଟେ ଠିପି ଯେଉଁଟା ଆସିଛି, ତା ଦେହରେ କିଛି ସୋୟା ସକ୍ସ ପକାଇ ନେବେ। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ତ ଆପଣ ସୋୟା ସକ୍ସ ମୁଁ ପକାଇ ନେଲି। ସୋୟା ସକ୍ସ ପକାଇ ସାରିଲା ପରେ ତାପରେ କ'ଣ କରିବା ନା, ଦେଖନ୍ତୁ, ଚିଲି ସକ୍ସ ପକାଇ ନେବା। ଅବଭିୟସଲି ଚିଲି ସକ୍ସ ଟିକେ ଅଧିକା ପଡ଼େ କ୍ୱାଣ୍ଟିଟି ଅନୁସାରେ, ଆଉ ଯେଉଁ ଟମାଟୋ ସକ୍ସ ଅଧିକା ପଡ଼େ, ଚିଲି ସକ୍ସ ପଡ଼େ ଟିକେ କ୍ୱାଣ୍ଟିଟି ଅନୁସାରେ କମ୍ ପଡ଼େ। ଆପଣ ବହୁତ ଭୁଲ ହେଇଯାଉଛି, ସରି, ଭୁଲ ବି ହେଇଯାଉଛି, ତ ସେଥିପାଇଁ ସରି। ତ ଚିଲି ସକ୍ସ, ଟମାଟୋ ସକ୍ସ ମୁଁ ଦୁଇଟା ପକାଇଦେଲି। ଆପଣ ଯେତିକି ଚିଲି ସକ୍ସ ପକାଇବେ, ତାଠୁ ଅଧିକା ଟମାଟୋ ସକ୍ସ ପକାଇବେ। ତାପରେ ଦେଖନ୍ତୁ, କିଛି ପାଣି ନେଇଦେବା। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବଂ ଫ୍ରାଏ କରିସାରିଲା ପରେ ତାପରେ ଦେଖନ୍ତୁ, ମୁଁ କିଛି କର୍ଣ୍ଣଫ୍ଲୋର୍ ଗୋଳିକି ପାଣି ରଖିଥିଲି। କର୍ଣ୍ଣଫ୍ଲୋର୍ ଗୋଳିଲେ ଟିକେ ତା'ର ବହଳିଆ ଆସେ, ଟିକେ ଭଲ ଲାଗେ। ତ କର୍ଣ୍ଣଫ୍ଲୋର୍ ଗୋଳିକି ରଖିଥିଲି ପାଣି, ତା ଦେଇ କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କରିନେବା ଏବଂ ତା ଫାଇନାଲି ହେଇଗଲା। ତାପରେ ପନିର ପକାଇ ନେବା ସବୁ ଏବଂ ପନିରକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପନିରକୁ ଭଲ ଭାବରେ ମିକ୍ସ କରିନେଲୁ। ତ ଅବଭିୟସଲି ଚିଲିଟା ବହୁତ କମ୍ ସମୟ ଲାଗେ କରିବା ପାଇଁ, ଖାଇବା ପାଇଁ ବି ଟେଷ୍ଟ ଲାଗେ, ସମସ୍ତଙ୍କୁ ପସନ୍ଦ ଥାଏ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଲି ଏବଂ ଫାଇନାଲି କିଛି ସମୟ ପରେ ମୋର ଚିଲି ରେଡ଼ି ହେଇଗଲା। ତା ଦେହରେ କିଛି ଆମେ ଧନିଆ ପତ୍ର ପକାଇଦେବା।
ଆଉ ଏତେ କଷ୍ଟରେ ବସି କଲି।
ଗୋଟେ ଟାଇପ୍ର ଧନିଆ, ବଡ଼ ଧନିଆ ପତ୍ର, ଛୋଟ ଧନିଆ ପତ୍ର ଯେହେତୁ ମୋ ପାଇଁ ନଥିଲା, ଆପଣମାନେ ଜାଣିଥିବେ, ମୁଁ ଜାଣି, ତ ଧନିଆ ପତ୍ର କିଛି ପକାଇ ନେଲି ଏବଂ ମୋର ଚିଲ୍ଲି ପନିର ରେଡ଼ି। ମୋ ଭିଡ଼ିଓ ଦେଖିବା thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ ମୋ ଚିଲ୍ଲି
ଆଜି ତା ଦେହରେ ମୁଁ କେତେ ଜିନିଷ ଆଡ଼୍ କରିଛି ଜାଣିଛ ନା ନାଇଁ?
ଏବେ ଟେଷ୍ଟ ଖାଇବା କେମିତି ଲାଗୁଛି? ଅବଭିୟସଲି ଭଲ ହେଇଥିବ।
ଆଜି କେତେ ଜିନିଷ ତା ଦେହରେ ଆଡ଼୍ କରିଛି?
କରିକି ଖାଆନ୍ତୁ।
କ'ଣ ଆଡ଼୍ କରିଛି କହିଲ?
ଟାଇପ୍ର।
ଭିନେଗାର ଆଡ଼୍ କରିଛି।
Thank you, love you and thank you.
ହଁ।